ପାରିବୁନୁ ରେ ମାଛ। ତୁ ଯେବେ ବଡ ହବୁ, ତୁ 5 କିଲୋର ହବୁ ରେ। ତୁ ଯେବେ 5 କିଲୋର ହବୁ, ମୁଁ ତତେ ଘରକୁ ନେବିରେ ମାଛ।
ନା, ଏ ମାଛକୁ ମୁଁ ଏବେ ଘରକୁ ନେବିନି। ମାଛଟା ଥାଉ, ଆଉ ଟିକିଏ ବଡ଼ ହଉ, ତାପରେ ଯାଇ ତାକୁ ଘରକୁ ନେବି। ୟାକୁ ଦେଖିବା ପରେ ମୋର ତ ଲୋଭ ବଢ଼ି ବଢ଼ି ଯାଉଛି। ତଥାପି ତାକୁ ନେବିନି। ସେ ଏବେ ଯେମିତି ଛୋଟଟେ ହେଇଛି ନା, ଆଜି ନେଇଗଲେ ମୋର ଏକା ବି ପେଟ ପୁରିବନି। ଆଉ କିଛି ଦିନ ପରେ ନେଇକି ଗଲେ ସେ ବଡ଼ ହୋଇଯାଇଥିବ, ତାକୁ ଆମ ବଂଶ ସାରା ମିଶିକି ଖାଇବୁ। ନା, ତାକୁ ଜମା ବି ଘରକୁ ନେବିନି। ଏ ପୋଖରୀରେ ରହି ସେ ଆଉ ଟିକେ ବଡ଼ ହଉ, ତାପରେ ତା କଥା ମୁଁ ବୁଝିବି। ଏ ମାଛକୁ ଦେଖିଲେ ଜଣାପଡ଼ୁଛି ୟା ଦେହରେ ଭିଟାମିନ୍ ଗୁଡ଼ା ପୁରା ଖୁନ୍ଦି ଖୁନ୍ଦିକି ହେଇକି ଅଛି। ବଡ଼ ହେଇଗଲେ ଆହୁରି ଭିଟାମିନ୍ ହୋଇଯିବ। ତାପରେ ତାକୁ ଖାଇ ମୁଁ ବଳୁଆ ହେବି, ମୋର ଭଲ ପାଠ ହବ ଆଉ ବୁଦ୍ଧି ବି ବଢ଼ିବ। ସେଥିପାଇଁ ଭାବୁଛି ଏ ମାଛକୁ ଏଇଠି ଛାଡ଼ି ଦେଇକି ଯିବି। ଏବେ ତୁ ଯା, ପୋଖରୀରେ ଥା।
ଏ ମାଛ, ତୁ ମରିପାରିବୁନୁ ରେ ମାଛ। ତୁ ଯେବେ ବଡ ହବୁ, ତୁ 5 କିଲୋର ହବୁ ରେ। ତୁ ଯେବେ 5 କିଲୋର ହବୁ, ମୁଁ ତତେ ଘରକୁ ନେବିରେ ମାଛ। ଘରକୁ ନେଇ ଶୋରିଷ ତେଲରେ ଭାଜିକି ପଖାଳ ଭାତ ସାଥିରେ ଖାଇବି ମାଛ। ତୁ ଏବେ ମରିପାରିବୁନୁ ମାଛ, ତୁ ଏବେ ମରିପାରିବୁନୁ।
ଦେଖିଲେ ତ ଦର୍ଶକ ବନ୍ଧୁ, ଏ ଭାଇରାଲ ଭିଡ଼ିଓଟିକୁ? ଏ ପିଲାଟି କେମିତି ମାଛଟିକୁ ହାତରେ ଧରି ନିଜ ମନର କଥା କହିଚାଲିଛି। ପିଲାଟିର ଏମିତି ମଜାଳିଆ ଢଙ୍ଗ ଦେଖି ଲୋକମାନେ ମଧ୍ୟ ଆନନ୍ଦିତ ହେଇଯାଉଛନ୍ତି।
ପଖାଳ ଭାତ ସାଥିରେ ଖାଇବି ମାଛ। ତୁ ଏବେ ମରିପାରିବୁନୁ ମାଛ, ତୁ ଏବେ ମରିପାରିବୁନୁ।
এই ଭିଡ଼ିଓଟି ଏବେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେବାକୁ ଲାଗିଛି। ଯଦି ଆପଣଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।
ଏ ମାଛ, ତୁ ମରିପାରିବୁନୁ ରେ ମାଛ। ତୁ ଯେବେ ବଡ ହବୁ, ତୁ 5 କିଲୋର ହବୁ ରେ। ତୁ ଯେବେ 5 କିଲୋର ହବୁ, ମୁଁ ତତେ ଘରକୁ ନେବିରେ ମାଛ।
Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.